ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ମୃତ୍ୟୁ ଘଟିଛି, ଯାହାଫଳରେ ପୁରା ଭାଙ୍ଗି ପଡ଼ିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ମୃତ୍ୟୁ ପୂର୍ବରୁ କ'ଣ ଥିଲା ତାଙ୍କ ମାଙ୍କ ଶେଷ କଥା, ପୁଅକୁ କ'ଣ କହିଥିଲେ ମା କନକ ମହାପାତ୍ର, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଏ ଦୁଃଖଦ ଖବର ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇଙ୍କ ମାଙ୍କ ବିୟୋଗ ଘଟିଛି। ଆଉ ଭୁବନେଶ୍ୱର ସ୍ଥିତ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେବେ ପୁରା ଓଲିଉଡ଼ ଜଗତ ଭାଙ୍ଗି ପଡ଼ିଛି, କାରଣ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପ୍ରିୟର ଅଭିନେତା ତଥା ନେତା ସିଦ୍ଧାନ୍ତ ମହାପାତ୍ର। ଆଉ ସମସ୍ତେ ପହଞ୍ଚି ମାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ସମବେଦନା ମଧ୍ୟ ଜଣାଇଛନ୍ତି। ଅନେକ ବଡ଼ ବଡ଼ କଳାକାର ମଧ୍ୟ ତାଙ୍କ ଘରକୁ ସୁଅ ଛୁଟାଇବାରେ ଲାଗିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚି ମଧ୍ୟ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ତାଙ୍କ ଦିବଙ୍ଗତ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ସହ ତାଙ୍କ ପରିବାରକୁ ଏ ଦୁଃଖ ସହିବାର ଶକ୍ତି ପ୍ରଦାନ କରନ୍ତୁ। ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏହା ଏକ ବଡ଼ ଦୁଃଖର ବିଷୟ। ଆପଣଙ୍କର ପ୍ରିୟ ଅଭିନେତା ଓ ନେତା ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ, ଯିଏକି ନିଜ ମାଙ୍କ ବିୟୋଗରେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ ହୋଇପଡ଼ିଛନ୍ତି। ଏପରିକି ତାଙ୍କ ଆଖିରୁ ମଧ୍ୟ ଝରି ଆସିଛି ଲୁହ। ସମସ୍ତେ ତାଙ୍କୁ ବର୍ତ୍ତମାନ ବୁଝାଇବାରେ ଓ ସମବେଦନା ଜଣାଇବାରେ ଲାଗିଛନ୍ତି। ତେବେ ତାଙ୍କ ମାଙ୍କ ନାଁ ଥିଲା କନକ ମହାପାତ୍ର ଏବଂ ମାଙ୍କୁ ଖୁବ୍ ଭଲ ପାଉଥିଲେ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ ଏବଂ ମାଙ୍କ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, News 18 Odisha.